ବାଲି ଚାଲାଣ ବେଳେ ସୋରଡ଼ା ବିଧାୟକଙ୍କ ଅଚାନକ ବାଲିଘାଟ ଗସ୍ତ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ। ମାଫିଆମାନେ ଦିନରାତି ବେଧଡ଼କ ଭାବେ ଲଘୁ ଖଣିଜ ଚୋରା ଚାଲାଣ କରୁଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ମାଫିଆମାନେ କାହାରି ବାହୁବଳରେ ବଳିଆନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଶେଷ କରି ଜିଲ୍ଲାର ଆସିକା ଅଞ୍ଚଳରେ ଋଷିକୁଲିଆ ଓ ବଡ଼ ନଦୀରୁ ବିନା ଟେଣ୍ଡରରେ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ ଆଜି ଏହାର ପର୍ଦ୍ଦାଫାଶ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଧାୟକ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ସମୟରେ ଆସିକା ତହସିଲ ଅଧୀନ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ ନିକଟ ବାଲିଘାଟରୁ ଚାରୋଟି ହାଇବା ଗାଡ଼ିରେ ବାଲି ଚାଲାଣ ହେଉଥିବା ଦେଖି ସେମାନଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ସେମାନଙ୍କ ନିକଟରେ ବାଲି ଚାଲାଣ ଲାଗି କୌଣସି କାଗଜପତ୍ର ନଥିବା ଦେଖି ବିଧାୟକ ବାଲିଘାଟ ଗସ୍ତ କରି କାଗଜପତ୍ର ଯାଞ୍ଚ ବେଳେ ଏହି ଘାଟ ନିଲାମ ହୋଇନଥିବା ଜାଣିବାକୁ ପାଇଥିଲେ। ତେବେ ବିନା ନିଲାମରେ ଦିନ ଦ୍ୱିପ୍ରହରରେ 25ରୁ ଉର୍ଦ୍ଧ୍ୱ ହାଇବାରେ ମେସିନ୍ ସାହାଯ୍ୟରେ ନଦୀ ଭିତରେ ବାଲି ଲଦା ଚାଲିଥିବା ଦେଖି ପୋଲିସ, ତହସିଲ ଓ ମାଇନ୍ସ ବିଭାଗକୁ ବିଧାୟକ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠି ବିନା ଟେଣ୍ଡରରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ଏହାରି ଉପରେ ରୋକ ଲଗାଇବା ସହ ଯାହା ନିର୍ଦ୍ଦେଶରେ ବାଲି ଚାଲାଣ କରାଯାଉଛି ତାକୁ ଗିରଫ କରିବାକୁ ଦାବି କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ବାଲି ଗାଡ଼ି ରହିଛି, ଆ ଉପରେ କ'ଣ କହିବେ ଆଜ୍ଞା?
କାଲି ଆମର ବିଧାନସଭା ସରିଲା ପରେ ମୁଁ ଆଜି ଫେରୁଥିଲି। ଆମର ପୋଲସରା ଗୋଟେ କାର୍ଗିଲ ଦିବସ ଉପଲକ୍ଷେ ଯୁବପିଢ଼ିଙ୍କୁ, ଯୁବ କ୍ରାନ୍ତିକାରୀ ମୁଁ ନେଇକି ଯୁବ ସଭାପତି ଗୋଟେ ସଭା କରିଥିଲେ। ସେ ସଭାରୁ ମୁଁ ଫେରିବା ସମୟରେ ଆମର କଳମ ଛକ ଭିତରେ ପଶିଲି। ଦେଖିଲି ଗୋଟେ ଗାଁ ଦୁଇ ଚାରିଟା ବାଲି ଗାଡ଼ି ଜାମ୍ ଥିଲା। ତ ମୁଁ ପଚାରିଲି, ବାଲି କେଉଁଠୁ ଉଠୁଛ ଭାଇ? ଲୋକେସନ୍ କହିଲେ। ମୁଁ ତାଙ୍କୁ ପଚାରିଲି, ରିସିପ୍ଟ କ'ଣ ଅଛି? କାହା ପାଖରେ ଗୋଟେ ରିସିପ୍ଟ ବି ନଥିଲା। ସେତେବେଳେ ମୋ ସନ୍ଦେହ ହେଲା। ତ ମୁଁ ଲୋକାଲ୍ ଲୋକଙ୍କୁ ପଚାରିଲି, ର୍ୟାମ୍ପ ଏଠି କେଉଁଠି? ତ ମୋ ଲୋକେସନ୍ ମୋ କର୍ଣ୍ଣରରେ ୟାଙ୍ଗପୁର ପଞ୍ଚାୟତ, ପାଇଲପଡ଼ା ପଞ୍ଚାୟତ କର୍ଣ୍ଣର ନୂଆଗଡ଼ ଗାଁ, ଖୁକୁନିଆ ଗାଁ, ବାଙ୍ଗଡ଼ା ଗାଁ ଯେଉଁ ବାଲି ର୍ୟାମ୍ପ ଗୁଡ଼ା ଅଛି, ତା ଭିତରେ ପଶିଲି। ଦେଖିଲି କେଉଁଠି ଟେଣ୍ଡର ନାହିଁ। ବିନା ଟେଣ୍ଡରରେ ଏଠି ଶହ ଶହ ଗାଡ଼ି ଠିଆ ହେଇଛି। ତ ସେଥିପାଇଁ ମୁଁ ସବକଲେକ୍ଟରଙ୍କୁ, ମାଇନ୍ସକୁ, ଲୋକାଲ୍ ପୋଲିସକୁ ଇନଫର୍ମ କଲି। ଦେଖାଯାଉ ଆଗାମୀ ଦିନରେ ସରକାର କଳ ସରକାରୀ ଅଫିସରମାନେ କ'ଣ ପଦକ୍ଷେପ ନେଉଛନ୍ତି। ଆମେ ତ ସବୁବେଳେ ମାଫିଆ ରାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ମାଫିଆ ରାଜ ଚଳିବ ନାହିଁ ଏ ସରକାରରେ।
ସାର୍, ଗୋଟେ ପକ୍ଷେ ଯଦି କହିବା, ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ବୋଲି ଆପଣ ଆଶା ରହିଛି କି? କାହିଁକି ନା ଖୁଲମ ଖୁଲା ଯଦି ଦିନ ବେଳେ ବେଧଡ଼କ ଏଭଳି ଶହ ଶହ ଟିପର ଯଦି ବାଲି ଧରିଯିବେ, ପ୍ରଶାସନ ଗୋଟେ ପକ୍ଷେ ନିରବ ରହୁଛି ବୋଲି ଭାବିପାରିବେ?
ଦେଖନ୍ତୁ, 24 ବର୍ଷ ଶାସନରେ ଅଭ୍ୟାସଗତ ଥିଲା। ସେ ଅଭ୍ୟାସକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି ସରକାରୀ କଳ ଅଫିସରମାନେ। ତେଣୁ ମୁଁ ଆଜି ନିବେଦନ କରିବି ମିଡ଼ିଆ ତରଫରୁ, ମିଡ଼ିଆ ଥ୍ରୋରେ ଯେ ଆପଣମାନେ ପରିବର୍ତ୍ତନ ଆବଶ୍ୟକ ଅଛି। ସାଧାରଣ ଜନତାଙ୍କୁ ଲୋକାଲରେ ସହଯୋଗ କରିବା ଆବଶ୍ୟକ ଅଛି। ଯେହେତୁ ଆମେ ଲଢ଼େଇ ଲୋକମାନଙ୍କ ପାଇଁ କରୁଛି, ଜବ୍ ଲୋକମାନଙ୍କ ପାଇଁ କରୁଛି, ନେତା ହୁଅନ୍ତୁ କି ଅଫିସର ହୁଏ, ଆମେ ଚାକର ଲୋକମାନଙ୍କର। ଲୋକମାନଙ୍କ ସେବା ପାଇଁ ଆମେ ତ ଭତ୍ତା ନେଉଛନ୍ତି କି ଦରମା ନେଉଛନ୍ତି। ତ ନିହାତି ଲୋକଙ୍କର ଯାହା ମୌଳିକ ଅଧିକାର, ତାକୁ ଆମେ ସହଯୋଗ କରିବା ଆବଶ୍ୟକ। ଏଠି ଲୋକାଲ ବାଲି ଟ୍ରାକ୍ଟର ମିଳୁନି, ଶହ ଶହ ଗାଡ଼ି ବାଲି ରାଜ୍ୟ ବାହାରକୁ ଚାଲି ଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ମୋ ସାମ୍ନାରେ ଯେଉଁଠି ଯାହା ମାଫିଆ ରାଜ ପଡ଼ିବେ, ମୁଁ ତାକୁ ନିଶ୍ଚୟ ଭାବେ ଦମନ କରିବାକୁ ଚେଷ୍ଟା କରିବି।
ଘଟଣାସ୍ଥଳରେ କୋଉ କୋଉ ଅଫିସର ମାନେ ପହଞ୍ଚୁଛନ୍ତି, ଅଧିକାରୀ ମାନେ?
ଏଠି ପୋଲିସ ଆଇଆଇସି ସାର୍ ପହଞ୍ଚିଥିଲେ, ମାଇନ୍ସ ବାଲା ଆସୁଛନ୍ତି, 5-7 କିଲୋମିଟର ଅଛନ୍ତି, ଆର୍ଆଇ ଆସୁଛନ୍ତି, ତହସିଲ ଛୁଟି ଅଛନ୍ତି, ଏଟିଓ ଫୋନ୍ କରିଥିଲି, ସବକଲେକ୍ଟରଙ୍କୁ ଫୋନ୍ କରିଥିଲି, ସମସ୍ତଙ୍କୁ ଜଣା ହେଇଛି। ତେଣୁ ମାଇନ୍ସ ବାଲା ଆସିଲେ ଦେଖିବେ ଏଇ ସିନ୍କୁ। ଏଠୁ ବାଲି ଖାଇ ମାଟି ବି ଖାଇଗଲେଣି, ତ ରହିଛି କ'ଣ? ତେଣୁ ଆଶା କରୁଛୁ ଯେଉଁ ମାଫିଆ ରାଜ, ମଦ ମାଫିଆ କୁହନ୍ତୁ, ବାଲି ମାଫିଆ କୁହନ୍ତୁ, ଷ୍ଟୋନ୍ ମାଫିଆ କୁହନ୍ତୁ, ଲ୍ୟାଣ୍ଡ ମାଫିଆ କୁହନ୍ତୁ, ସୁଧାରିବା ଦରକାର।
Bureau report, news today.